ଉପାସରେ ପ୍ରଭୁ ଗୋପାଳଜୀଉ। ଗତକାଲିଠାରୁ ସାକ୍ଷୀ ଗୋପାଳ ମନ୍ଦିର ସେବାୟତମାନେ ଦେବନୀତି ବନ୍ଦ କରିଛନ୍ତି। ଗୋପାଳଜୀଉଙ୍କ ମୁଖ୍ୟ ଦ୍ୱାର ବନ୍ଦ କରି ଧାରଣା ଦେଇଛନ୍ତି ସେବାୟତ। ଫଳରେ ଦର୍ଶନରୁ ବଞ୍ଚିତ ହୋଇ ଫେରିଛନ୍ତି ଶହ ଶହ ଭକ୍ତ। ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସେବାୟତମାନେ ଧାରଣାରେ ବସିଛନ୍ତି। ଗୋପାଳଜୀଉଙ୍କ ଦର୍ଶନ ନ ମିଳିବାରୁ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ଦେଇଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କଥାରେ ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରି ଯଦି ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରାନଯାଏ, ତେବେ ସେ ଦର୍ଶନର ମୂଲ୍ୟ ରହେ ନାହିଁ। ତେବେ ଗତକାଲିଠାରୁ ଯେଉଁ ସାକ୍ଷୀ ଗୋପୀନାଥ ମନ୍ଦିରର ସେବାୟତ ରହିଛନ୍ତି, ସେମାନଙ୍କର ଯେଉଁ ଶ୍ମଶାନ ରହିଥିଲା ତାକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ନିର୍ମାଣକାରୀ ସଂସ୍ଥା କାଲି ଯେହେତୁ ଏହାକୁ ଭାଙ୍ଗିଥିଲା, ଏହାକୁ ନେଇ ସେବାୟତମାନେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି ଏବଂ ଏହା ସହିତ ଠାକୁରଙ୍କର ଦେବନୀତିକୁ ମଧ୍ୟ ବନ୍ଦ କରି ରଖାଯାଇଛି। ତେବେ କ'ଣ ପାଇଁ ଆନ୍ଦୋଳନ ରହିଛି, ଆନ୍ଦୋଳନର ମାଧ୍ୟମ କ'ଣ ରହିଛି, ଆଲୋଚନା କରିବା। ଆମ ସହିତ ସେବାୟତ ସଂଘର ଯିଏ ସମ୍ପାଦକ ରହିଛନ୍ତି। କ'ଣ ପାଇଁ ଆନ୍ଦୋଳନ ରହିଛି, କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା, ଏ ଆନ୍ଦୋଳନଟା ଆମ ପାଇଁ ଆଜ୍ଞା ଯଥାର୍ଥ। ଆମର ଶହ ଶହ ବର୍ଷର ମଶାଣି ଆଜ୍ଞା ଭାଙ୍ଗି ଦେଇଛନ୍ତି, ତାକୁ ମାଟିରେ ମିଶାଇ ଦେଇଛନ୍ତି। ଆମେ ସବୁ ଅଫିସ ଦ୍ୱାର, ସବୁ ଅଫିସ ଟେବୁଲ ଅଫିସରଙ୍କ ସହିତ ଲେଖା ସାକ୍ଷାତ କଲା ପରେ ଆମ ଫଳ ଆଜ୍ଞା କିଛି ମିଳିଲାନି। ବାଧ୍ୟ ହୋଇ ଆମେ ଏଇ ଉପାୟ ନିରୂପଣର କଲୁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କଲୁ। ଏଥିପାଇଁ ଆଜ୍ଞା ଆମେ ବହୁତ ଦୁଃଖିତ। ଆପଣ ଗୋଟେ ଜାଣିଥିବେ, କୌଣସି ଜାଗା ଓଡ଼ିଶା ସରକାର କୌଣସି ଜାଗା ରେଜିଷ୍ଟ୍ରି କଲେ ଶ୍ମଶାନ, ଜଳାଶୟ ଏ ଜାଗା ରେଜିଷ୍ଟ୍ରି ହୁଏନି। ତାହେଲେ ଏ ଜାଗା କେମିତି ରେଜିଷ୍ଟ୍ରି ହେଲା?
ନିଶ୍ଚିତ ଭାବରେ ସେବାୟତମାନଙ୍କର କଥା ଠିକ୍ ଅଛି, ତାଙ୍କ ମନରେ ଆଘାତ ଆସିଛି। ତେଣୁ ଦୀର୍ଘ 2 ଦିନ ଧରି ଆଜି ଠାକୁର ଉପାସରେ, ସେବାୟତମାନେ ଉପାସରେ ରହିଛନ୍ତି। ତୁରନ୍ତ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାଙ୍କର କଥାକୁ ନେଇ ଏ କାର୍ଯ୍ୟକୁ ତୁରନ୍ତ କରି ଏ ମନ୍ଦିରକୁ ଖୋଲିବାର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ଖାଲି ଯେ ସେବାୟତ ଯେଉଁ ଧାରଣା ଦେଇଛନ୍ତି, ତାହାକୁ ନେଇ ଭକ୍ତଙ୍କ ମଧ୍ୟରେ ମଧ୍ୟ ଆଘାତ ଆସିଛି। ଭକ୍ତମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ ନ କରି ଫେରି ଯାଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବା? आप आए हैं
हरे कृष्ण, हम आंध्रा से आए, बहुत दूर से आए हैं रथ यात्रा के लिए। आने के बाद बहुत लोग बोला कि साक्षी गोपाल टेम्पल दर्शन करके आशीर्वाद लेने के लिए, मगर इतना दूर आने के बाद यहाँ पे ये बंद टेम्पल बंद हो गई, बहुत दुख लग रहा है।
आज हम कर्नाटक से आए हैं, बहुत दूर से आए हैं साक्षी गोपाल को देखने के लिए। आए तो दरवाज़ा बंद है, बहुत दुख लग रहा है। भगवान का दर्शन नहीं हो रहा है। आप सबको विनती है कि भगवान का दर्शन मिले तो हम बहुत खुश हो जाएंगे। फिर सब मिलके थोड़ा दरवाज़ा खोले तो हमको बहुत अच्छा लगेगा।
ନିଶ୍ଚିତ ଭାବରେ ବର୍ଷକୁ ଗୋଟିଏ ଦିନ ଆସିଥାନ୍ତି ଏମାନେ ଶ୍ରୀକ୍ଷେତ୍ରଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଏହା ସହିତ ଆଜିର ଦିନରେ ହିଁ ସେମାନେ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରନ୍ତି। ତେବେ ଏ ଯେଉଁ ଦର୍ଶନ ତାଙ୍କର ବନ୍ଦ ରହିଲା, ନିଶ୍ଚିତ ଭାବରେ ତାଙ୍କର ଭାବାବେଗ ସହିତ ଆଘାତ ଆସିଲା। ଆଉ ସେମାନେ ଦାବି କରୁଛନ୍ତି ମନ୍ଦିର ଖୋଲାଯାଉ ଏବଂ ସେମାନେ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରି ଘରକୁ ଫେରିବେ। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।